Hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଆମ ସୋରୁମ୍ ଖୋଲା ହେଇଗଲା ଆଉ ପୂଜା ସେଠି ଆମର ଏବେ କରିକି ଆସିଲି। ଚାଲିଛି ସେଠି ଧୂପକାଠି ପୂଜା ଶେଷ। ଏମିତି ହିଁ କଥା। ଆଉ ବର୍ଷା ପାଗ ଟିକେ ହେଇଛି, ବର୍ଷା ଟିକେ ଟିକେ ପକଉଛି, ବାହାରଟା ପୁରା ଓଦା ହେଇ ଦେଖନ୍ତୁ। ଏମିତି କଥା। ଆଜିର କାର୍ଯ୍ୟକ୍ରମ ଗୋଟେ ଜିନିଷ ଗୋଟେ ଥ୍ରୀ ଡୋର୍ ଜଣଙ୍କ ଅର୍ଡ଼ର ଅଛି, ସେ ଆସି ଯିବ। ଆଉ ଗୋଟେ ଅଛି କାମ, ଏଇଟା ଜଣଙ୍କର ଅର୍ଡ଼ର ଥିଲା ଡାଇନିଂ ଟେବୁଲଟା, ଗ୍ଲାସ୍ଟା ଦେଖନ୍ତୁ, ରାଉଣ୍ଡ ଡାଇନିଂ ଟେବୁଲ୍, ଚେୟାର ଆଉ ଏଇ ଗ୍ଲାସ୍ ଏ ସେଟଅପ୍ଟା ଟୋଟାଲ୍ ଯିବ। ଏଇଟା ସ୍କୁଲକୁ ଯିବ, ସେଥିପାଇଁ ହେଇଛି। ଆଉ ଏମିତି ସବୁ କାମ ଅଛି, ଗୋଟେ ଗୋଟେ କମ୍ପ୍ଲିଟ୍ ସରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଠିକ୍ ଅଛି, ଚଲ। ଗାଡ଼ିଟା ଦେଖିଲେ, ଗାଡ଼ି ଆମର ନମ୍ବର ପ୍ଲେଟ୍ ଲଗା ହେଇକି ଆସିଲି ଘରକୁ ଜଷ୍ଟ। ତାପରେ କାମ କିଛି ଅଛି, ଯିବା। ଆଜି ଟିକେ ବାହାରେ ଖିଆ ବ୍ୟବସ୍ଥା ଅଛି। ଠିକ୍ ଅଛି, ଚାଲ ଯିବା। ଚଟନି ଚଟନି। ନମ୍ବର ପ୍ଲେଟ୍ ଲାଗିବା ଖୁସିରେ ଖିଆ ହବ। ରାଗ ହେଇଛି? ରାଗ, ହଁ, ରାଗ ହେଇଛି ନା? ଖାଇ ହଉନି, ହଉନି ଖାଇ। ପାଣି ବୋତଲ।
ନାଇବା ଫୁଲ।
କି ରାଗ କିଅ? କି ରାଗ?
କଣ କରିବି?
ବରୁଣ ରୁଦ୍ର ଖାଇକି।
ମା ଢାବାରେ ଏମିତି ଗୋଟେ କରୁଛି ଆଠ ଆଉ ଜମାଳିଆ ଦହି ଫହି ପକେଇ କରୁଛି। ମା ଢାବା ଖାଇକି।
ପିଆଜ।
ଘରେ ଘରେ ଖୋଜିଛନ୍ତି ଆଇଲେ 11ଟା ହବ।
ଫୋନ୍ କରି କହିଦେବି।
ଏମିତି ହେଲା 10:30 ନା।
ପାମ୍ପଡ଼।
ଘରକୁ କହିଦେଇକି ଆମର।
ଦେଶୀ ଜିନିଷ। ରାଗ।
ରାଗ ହୁଏନି ଆଜି।
ନାଇଁ, ରାଗ ରାଗ। ମୁଁ ବରୁଣେଇ ପାଣି ତ ମୁଁ ଦହିଟାକୁ ମୁଁ ଦୁଇ ତିନି ଥର ପିଇଦିଏ। ବରୁଣେଇରେ ନୁହଁ, ଦହି ଦବ ରାଗ କଥା। ମୁଁ ତ ଦୁଇ ଥର ଲେଖା ହେଇଛି।
ଇଏ କ'ଣ ଶ୍ରାବଣ କହିଲେ ରବିବାର ଦିନ କରିବା ଶନିବାର ଦିନ ସରୁଛି, ରବିବାର ଦିନ କମ୍ପଲସରି କରିବା। କିନ୍ତୁ
ସମସ୍ତ ଟଙ୍କା 200 ଆଉ।
ହଁ।
ଟଙ୍କା 200ରେ କାମ ଶେଷ ଆଉ। ମଟନ୍ ଆଣିକି କରିବ, ମଟନ୍ କରିବା। ଭୋଜି ହେବ ଶ୍ରାବଣ ସରିଲେ। ରୁଟି ହେଲା, ତାଙ୍କର ରୁଟି ତଡ଼କା ହେଲା, ଖିଆ ହେବ। ହଁ।
ତୁ ଖା, ଭିଡ଼ିଓ କର।
ହୁଁ। ତଡ଼କା ଆସିବ, ବଢ଼ିଆ ହୋଟେଲ। ହୋଟେଲ ନାଁ କ'ଣ କିଅ? ହୋଟେଲ ନାଁ କ'ଣ? କେକେ ହୋଟେଲ, ଦଳେଇପୁଟ।
ଆଉ ଗୋଟେ ତଡ଼କା ଆଉ ରୁଟି ଚାରିଟା ଗୋଟେ ପାର୍ସଲ। ସବୁ ଚାଲିଛି ସେ ମହାରଣା। ଆଉ ମହାରଣା ଅଛି ଖୋର୍ଦ୍ଧା ଦେବୁ।
ହୁଁ।
ପ୍ୟାକ୍ ଅଛି, ତା ପାଇଁ ଟିକେ ନଦେଇ ନା ରଖିଦେବନି।
ଚାଲ ଖାଇବା ସାଧା ତରକା ରୁଟି, କେକେ ହୋଟେଲ, ଦଳେଇପଟ ଫଟାଫଟା ଯିବା ବାଟରେ। ଏ ବନେଇକି ଦେଲେ ନା। ଭଲ ହେଇଛି।
ଦହି।
ହୁଁ। ବଢ଼ିଆ ଟେଷ୍ଟ ହେଇଛି। ଏମିତି ତାହେଲେ ମିଲ୍ ତାହେଲେ ଭଲ କରୁଥିବ ଆହୁରି ମିଲ୍।
ପିଆଜ।
ମିଲ୍ ଫିଲ୍ ତ ଭଲ କରୁଥିବେ ଆହୁରି।
ପିଆଜ ଖଣ୍ଡ ଖଣ୍ଡ ଦେବେ କି?
ସବୁ ଭଲ। କହିଲେ ସବୁ କହୁଛନ୍ତି।
ପିଆଜ ଟିକେ ଦେବେ।
ବରୁଣେଇର ଦହି କିଛି ନାହିଁ ଆଗରେ। ବରୁଣେଇ ହୋଟେଲର ଦହି ଆଗରେ କିଛି ନୁହଁ। ଯେଉଁ ଦହି ଦେଉଛି ପାଣି କି ରାଗ।
ବରୁଣେଇ ମା ଢାବା।
ମାଟା।
ସେଠୁ ଆଠୁ ତିନି ଡବଲ ବାପ।
କୋଉଟା?
ମା ଢାବାରେ ଖାଇପାରିବନି, ଭାରି ରାଗ।
ପାଣି ଆଣୁନା।
ଆଉ ରୁଟି ଟିକେ।
ହୁଁ।
ଆମକୁ ପାଣି ଟିକେ ଦିଅ, ପାଣି ଟିକେ ଦିଅ, ଆଉ ଦିଅନ୍ତୁ ଏଥର।
ଅଟା ରୁଟି।
ପୋଟଳ ପୋଟଳ ଗୋଟେ ଦିଟା ଦିଅ ଗୋଟେ।
ମତେ ଗୋଟେ।
ଗୋଟେ ଗୋଟେ ଖାଇଲେ ଫୁଲ୍ ହେଇଯାଉଛି।
ଗୋଟେ ଗୋଟେ ବାସ୍।
ବଢ଼ିଆ ଖାଇବା, ବଢ଼ିଆ ଖାଇବା, ବଢ଼ିଆ ଖାଇବା। କେବେ ଖାଇନଥିଲି ଏଠି, ପ୍ରଥମ ଥର।
ଖୋର୍ଦ୍ଧା ହୋଟେଲ ତାମିଲନାଡୁ। ବିରିୟାନୀ ହୋଟେଲ ତାର ଇଏ ଇଏ।
ବଢ଼ିଆ ଟେଷ୍ଟ।
ପୁରୀରେ କଣ ବେପାର ହୁଏ ଏଠି? ପୁରୀରେ ଗୋଟେ ବେପାର।
ହଉ। ତ ଏବେ ଫାଇନାଲି ଆସିଲି, ଖିଆପିଆ ହେଲା। ଆମେ ଯେଉଁ ହୋଟେଲକୁ ଯାଇ ସେଇଟା ଯାଇଥିଲୁ, ସେଇଟା ଢାବାଟା ବୁଝିଲେ, କେକେ ଢାବା ବୋଲି କହୁଛନ୍ତି, କେକେ ହୋଟେଲ। କିନ୍ତୁ ସେଇଟାକୁ ଦେଖିବେ ସେ ମାନେ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ଆଡ଼୍ କଲି, ଦେଖନ୍ତୁ ସେ ଘରଟା। ସେ ଘରଟାକୁ ଦେଖିଲେ ଲାଗୁଛି ଗୋଟେ ହୋଟେଲ, କିନ୍ତୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଖାଇବା କରୁଛନ୍ତି। ମୁଁ ଜାଣିନଥିଲି, ଆମ କାର୍ତ୍ତିକ ଭାଇ କହିଲା ସେ ଯିବା ବାଟ ତାଙ୍କ ସେଇଟା। ସେ ମୋତେ ସବୁବେଳେ କହିଲା ଯିବା ଯିବା ବୋଲି। ଆମେ ବିଭୁ ଭାଇ, ମୁଁ ଆଉ ଜଣେ ପିଲା ଦୋକାନ ଫୋକାନ ଯାଇଥିଲୁ, ଯାହା ହଉ ବଢ଼ିଆ ଟେଷ୍ଟ ଥିଲା। ସେଠି କହିଲୁ, ସେ ବନେଇକି ଦେଲେ, ଭଲ ଲାଗିଲା। ଖାଇକି ଆସିଛି, ଖାଇକି ଜଷ୍ଟ ଆସିଲି। ଆଉ ଗାଡ଼ି ଯାଇଛି, ଗାଡ଼ି ଆମର ଘୋଡ଼ା ହେଇକି ରଖା ହେଇଛନ୍ତି। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି କେବେ ଆସୁଥିବେ କି ଆମର ଟୋଟାପଡ଼ା, ଖୋର୍ଦ୍ଧାରେ ଜାଣିଥିବେ ଗୋଟେ ଜାଗା ଅଛି ଟୋଟାପଡ଼ା, ଟ୍ରେନ୍ ଲାଇନ୍ ଉପରେ ଯାଇଛି, ତା ତଳେ ଜଷ୍ଟ ହାଫ୍ କିଲୋମିଟର ହେବ ସେଇଠୁ ଦଳେଇପଟୁ ଓଭରବ୍ରିଜ୍ ଅଛି ଗୋଟେ, ସେ ଓଭରବ୍ରିଜ୍ ପୂର୍ବରୁ ବାଁ ପଟେ କେକେ ଢାବା ପଚାରିଦେବେ। କେକେଟି, ହଁ, କେକେ ଢାବା ବହୁତ ଲୋକ ଫେମସ୍, ଭଲ ଅଛି, ଏତେ ଫେମସ୍ ବି ନାହିଁ ବୋଧେ ଲାଗୁଛି ମୋତେ, କିନ୍ତୁ ଭଲ ଟେଷ୍ଟ ଅଛି। ଓକେ, ଯିବେ ଆପଣମାନେ ଦେଖିବେ। ଆଉ ଓକେ, ଆଜି ପାଇଁ ଏତିକି। ମୋତେ କିଏ ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ଏଇଟା ଆପଣମାନଙ୍କୁ କହୁଛି। ଟେଷ୍ଟ ଆପଣମାନେ ଯିବେ, ଟେଷ୍ଟ କରିବେ କେମିତି କ'ଣ ଲାଗୁଛି, କେଉଁ ଆଇଟମ୍ ଜାଣିନି। ମୁଁ ତ ରୁଟି ତଡ଼କା ଖାଇଥିଲି, ଭଲ ଥିଲା, ସାଧା ବିନା ମାନେ ପିଆଜ ରସୁଣ ପଡ଼ିଥିଲା, କିନ୍ତୁ ଇଏ ସାଧାରେ ଭଲ ଥିଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଦେଖା ହେବା।